ଆୟୁଷ, ତମେ ଏଠି ଏତେ ରାତିରେ? ଦେଖ, ତମର ଯଦି ମୋ ସହିତ କିଛି ଥଟ୍ଟା ମଜା କରିବାର ଅଛି ତାହେଲେ ପ୍ଲିଜ୍ ତମେ ଏଠୁ ଚାଲିଯାଅ, ମୁଁ ବହୁତ ଟାୟାର୍ଡ ଅଛି।
ନା ନା, ମୁଁ ତମ ସହିତ କିଛି ମଜା କରିବା ପାଇଁ ଆସିନି, ତମ ସହିତ କିଛି କଥା ଅଛି।
କୋଉ କଥା?
ଗୋଟେ ମିନିଟ୍। ଆରତି, ମୋତେ କିଛି ଗଡ଼ବଡ଼ ଲାଗୁଛି। ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ଆଜି ମେହେନ୍ଦି ଆର୍ଟିଷ୍ଟ ତମକୁ କିଛି ନ ପଚାରି ମୋ ନାଁ ତମ ହାତରେ ଲେଖିଦେଲା। ଆଉ କାଲି ବି ହଳଦୀ ସେରିମନି ଥିଲା, ଆଉ ଭୁଲରେ ଆମ ମୁହଁରେ ହଳଦୀ ଲାଗିଥିଲା। ଆଉ ସଙ୍ଗୀତରେ ବି ଆମ ଦି ଜଣଙ୍କର ଏକା ସାଙ୍ଗରେ ଡ୍ୟାନ୍ସ ହେଲା। ଟିକେ ଭାବିଲ, ତମକୁ କିଛି ଡାଉଟ୍ ହଉନି?
ହଁ, ଡାଉଟ୍ ତ ଲାଗୁଛି। ଆଉ ସେଦିନ ପୂଜା ହେଇସାରିଲା ପରେ ଆମ ଦି ଜଣଙ୍କ ହାତରୁ ନଡ଼ିଆ ବିସର୍ଜନ ବି କରାହେଇଥିଲା।
ହଁ, ମୋର ତ ସେ କଥା ମନେ ହିଁ ନଥିଲା। ଏବେ ମୁଁ ପୁରା ସିଓର କିଛି ଗୋଟେ ଗଡ଼ବଡ଼ ଅଛି।
ମାନେ?
ମାନେ ମୋତେ ଲାଗୁଛି ଆମ ଘର ଲୋକ ହିଁ ଜାଣିଶୁଣି ଏସବୁ କରୁଛନ୍ତି।
ହେଲେ ଏସବୁ କରିକି ଘର ଲୋକଙ୍କୁ କ'ଣ ମିଳିବ?
ସେଇଟା ହିଁ ଆମକୁ ଜାଣିବାକୁ ହବ। ହଠାତ୍ ମୋ ମୁଣ୍ଡରେ ଏସବୁ ଆସିଲା, ଆଉ ମୋ ସହିତ ଯାହା ହେଉଛି ତମ ସହିତ ଠିକ୍ ସେୟା ହିଁ ହେଉଛି। ସେଇଥିପାଇଁ ମୁଁ ତମ ସହିତ ଏ କଥା ସେୟାର କରିବା ପାଇଁ ଆସିଛି। କାଲି ପୁରା ଦିନ ତମେ ଟିକେ କେୟାରଫୁଲ୍ ରହିବ, ଆଖି କାନ ପୁରା ଖୋଲା ରଖିବ, ଆଉ ମୁଁ ବି ଆଲର୍ଟ ରହିବି। ତାପରେ ଜଣା ପଡ଼ିଯିବ ଆକ୍ଚୁଆଲି ମ୍ୟାଟରଟା କ'ଣ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଏସବୁ ହବା ପଛର କାରଣ କ'ଣ? ଘର ଲୋକ ଆମ ସହିତ ଏସବୁ କାହିଁକି କରିବେ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।